ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋପା ହାଣ୍ଡାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଣ୍ଡାରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଯେଉଁଟାକି ରୁଟି ଆଉ ଭାତ ସହିତ ବହୁତ ହିଁ ମଜାଦାର। ସେଥିପାଇଁ ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ପ୍ରଥମେ ଅଣ୍ଡାକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ତେଲ ଟିକେ ଗରମ ହେବା ପାଇଁ ସମୟ ଛାଡ଼ିଦେବି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଜିରା ମଧ୍ୟ, ଗୋଟା ଜିରା ମଧ୍ୟ ୟୁଜ୍ କରିବେ, କିନ୍ତୁ ମୁଁ ଏଠି ଜିରା ୟୁଜ୍ କରୁନି। ମୁଁ ଡାଇରେକ୍ଟ ହିଁ ପିଆଜ ଆଉ କଞ୍ଚା ଲଙ୍କାକୁ ୟୁଜ୍ କରୁଛି। ଏବେ ପିଆଜ ଆଉ କଞ୍ଚା ଲଙ୍କା ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି, କାରଣ ମୁଁ ଅଣ୍ଡା ସିଝାଇଲା ବେଳେ ଲୁଣ ଦେଇଥିଲି ଅଲରେଡ଼ି, ସେଥିପାଇଁ ଏଠି ବହୁତ କମ୍ ଲୁଣ ଦେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଠି ମୁଁ ଅଳ୍ପ ହଳଦୀ ପାଉଡ଼ର ନେଉଛି, ଯେହେତୁ ଆମର ଅଣ୍ଡାର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପରିମାଣ ନେଉଛି। ଆଉ ଏବେ ଏସବୁ ମିଶାଇ ଦେଉଛି। ଏବେ ପିଆଜ ଆମର ହେଇ ଆସିଲାଣି। ଆମେ ପିଆଜକୁ ବେଶୀ ସମୟ ଭାଜିବାନି, ବାସ୍ ଏତିକି ହିଁ ଆମର କାଫି ଅଛି। ଏବେ ମୁଁ କଟା ହୋଇଥିବା ଅଣ୍ଡାକୁ ଏଥିରେ ପକାଇ ଦେଉଛି। ଏବେ ଅଣ୍ଡାକୁ ହେବା ପାଇଁ ମୁଁ କିଛି ସମୟ ଛାଡ଼ୁଛି। ଅଣ୍ଡାକୁ ଗୋଟେ ସାଇଡ଼୍ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ଗୋଟେ ଗୋଟେ ସାଇଡ଼୍ ଅଣ୍ଡା ହେଇ ଆସିଲାଣି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଲାଣି। ତାମାନେ ଗୋଟେ ଗୋଟେ ସାଇଡ଼୍ ଅଣ୍ଡା ଆମର ହେଇ ଆସିଲାଣି। ଅଣ୍ଡାକୁ ଆମେ ବେଶୀ ସମୟ ପକାଇବାନି, ବେଶୀ ସମୟ ପକାଇଲେ ଅଣ୍ଡା ଖରାପ ଲାଗିବ, ନରମ ନରମ ହେଇଯିବ। ସେଥିଲାଗି ବେଶୀ ଟାଇମ୍ ପକାଇବାନି। ବାସ୍, ଏବେ ମୁଁ ଆକୁ ଆସ୍ତେ ଆସ୍ତେ କରି ଉଲଟେଇ ଦେଉଛି। ମୁଁ ଏବେ ସବୁତକ ଅଣ୍ଡାକୁ ଓଲଟେଇ ଦେଇଛି। ଏବେ ଏଇପଟ ଆର ସାଇଡ଼୍ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଅଣ୍ଡାର କେଶର ଟିକେ ଟିକେ ମିଳେଇ ଆସିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ କେଶର ସାଇଡ଼୍କୁ ମୁଁ ମଧ୍ୟ ଓଲଟେଇ ଦେଇଛି। ଏବେ ଏଇ ସାଇଡ଼୍ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ଅଣ୍ଡା ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ କିଛି ଭଜା ଲଙ୍କା ଗୁଣ୍ଡ, ଭଜା ହେଇଥିବା ଲଙ୍କା ଗୁଣ୍ଡ ଆଉ ଭଜା ହେଇଥିବା ଜିରା ଗୁଣ୍ଡ ପକାଇ ଦେଉଛି, କାରଣ ଭଜା ହେଇଥିବା ଜିରା ଗୁଣ୍ଡର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଘରେ କରିଥିବା ଭଜା ଜିରା ଗୁଣ୍ଡ ହିଁ ପକାଇଛି। ମାର୍କେଟ ଥିବା ଜିରା ଗୁଣ୍ଡ ପକାଇବେନି, ବିଲକୁଲ ବି ଭଲ ଲାଗିବନି। ଏବେ ଆମର ଅଣ୍ଡା ରେସିପି ସରିଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୋର ଅଣ୍ଡା ରେସିପି ସରିଯାଇଛି।
ବହୁତ କମ୍ ସମୟରେ ଆଉ ବହୁତ ହିଁ ଇଜି ରେସିପି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆକୁ ଆପଣ ଗରମ କିମ୍ବା ପଖାଳ, ରୁଟି ସବୁଥିରେ ଟ୍ରାଏ କରିପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ ଯଦି ପୂର୍ବରୁ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।